ଏବେ ଆମେ ଡେରାସରୁ ବାହାରୁଛୁ। ତ ଡେରାସରେ ଆମେ ବହୁତ ସାରା ମସ୍ତି କଲୁ, ଡେରାସରେ ଗାଧା ଗାଧି କଲୁ, ଭିଡ଼ିଓ ଫିଡ଼ିଓ କଲୁ ଆଉ ଇନଷ୍ଟା ଭିଡ଼ିଓ ବି କଲୁ, ଫଟୋ କିଛି ସୁଟ୍ କଲୁ। ତ ଏବେ ଆମେ ଡେରାସରୁ ଫାଇନାଲି ବାହାରିକି ଯାଉଛୁ। ଆମକୁ ଏଇ ଟିକଟରେ ଆଉ ଗୋଟେ ଜାଗା ବି ଯିବାର ଅଛି। ଦେନ୍ ସେଇଠିକି ଆମେ ଯାଉଛୁ। ସେଇଠି ଏଇଠିକାର କହିଥିଲେ କି ଏଇ ଟିକଟରେ ସେଇଠି ଫ୍ରି ଅଛି ଆଉ ସେଇଠି ହାତୀ ଅଛି, ମୟୂର, ହରିଣ ଏମିତି କିଛି ଜିନିଷ ଅଛି, କିଛି ଆନିମଲ୍ ଅଛି ବୋଲି କହିଥିଲେ। ଦେନ୍ ସେଇଠିକି ଯାଉଛୁ ଆମେ, ଦେଖୁଛୁ ସେଇଠି କ'ଣ କ'ଣ ଆନିମଲ୍ ଅଛି, କେମିତି କ'ଣ ଅଛି। ଆଉ ଆନିମଲ୍ ଅଛି ଆଉ ପାର୍କ ବି ଅଛି କହିଥିଲେ। ତ ଚାଲନ୍ତୁ ଦେଖିବା ସେଇଠି କ'ଣ କ'ଣ ଆନିମଲ୍ ଅଛି ଆଉ କେମିତି କ'ଣ ପାର୍କ ଅଛି। ତ ଏବେ ଆମେ ଫାଇନାଲି ଡେରାସରୁ ବାହାରି ଯାଉଛୁ। ଡେରାସର ତ ଡ୍ୟାମ୍ ଦେଖିଲେ ଆଉ ଚାରିଆଡ଼େ ଜଙ୍ଗଲ ହିଁ ଜଙ୍ଗଲ। ଯଦି ଆପଣ ଡେରାସକୁ କେବେ ଆସିନାହାନ୍ତି, ତ ଥରୁଟେ ଆସିକି ଭିଜିଟ୍ କରିକି ଯାଆନ୍ତୁ। ଆପଣଙ୍କୁ ଡେରାସ ଭଲ ଲାଗିବ, ଡ୍ୟାମ୍ ବି ଭଲ ଲାଗିବ, ଜଙ୍ଗଲ ବି ଭଲ ଲାଗିବ। ତେଣୁ କରିକି ଏବେ ଆମେ ଡେରାସରୁ ବାହାରୁଛୁ। ସେଇଠି ପହଞ୍ଚିକି ଆମେ ଆପଣଙ୍କୁ ଦେଖାଉଛୁ କ'ଣ କ'ଣ ଅଛି ସେଇଠି। ତ ଏବେ ଆମେ ଡେରାସରୁ ଝୁମୁକା ରୋଡ ଦେଇକି ଯାଉଛୁ। ଯୋଉ ଆମକୁ କହିଥିଲେ କି ଡେରାସରେ ଆଉ ଗୋଟେ ଅଛି ଗୋଡ଼ିବାଲି, ଗୋଡ଼ିବାଲି କହିକି ସେ ଜାଗାଟା ନା, ସେଇ ଜାଗାଟାକୁ ଆମେ ଏବେ ଯାଉଛୁ। ଯୋଉଟା ମେନ୍ ରୋଡ ପଟେ ଯିବା ପାଇଁ ଗୋଟେ ରାସ୍ତା ଥିଲା, ଆଉ ଗୋଟେ ରାସ୍ତା ଥିଲା ଝୁମୁକା ଦେଇକି ଯିବା ପାଇଁ। ତ ଏବେ ଆମେ ଝୁମୁକା ଦେଇକି ସେଇ ଜାଗାଟା ଯାଉଛୁ। ତ ଦେଖନ୍ତୁ, ଏଇପଟେ ସିଧା ଗଲେ ଝୁମୁକା। ଆମେ ଏଇ ତଳ ରୋଡ ଦେଇକି ଏବେ ଆମେ ଯାଉଛୁ। ତ ଦେଖନ୍ତୁ, ଏଇଟା ହେଉଛି ଗୋଡ଼ିବାଲି ଯିବାକୁ ଏଇପଟେ ରାସ୍ତା। ଗାଁର ମନେ ପଡ଼ିଗଲା ଏଇଟା ଦେଖିକି। ବାହାରିଗଲୁ ସେଇ ଗାଁ ଜଙ୍ଗଲ ଭିତରୁ, ଆମେ ମେନ୍ ରୋଡକୁ ବାହାରି ଯାଇଛୁ। ଏଇଠୁ ଟିକେ ଜଷ୍ଟ ଆଗରେ ଅଛି ସେଇ ଆମେ ଯାଉଛୁ। ଆମ ଲୋକେସନଟା ଏଇଠି ଆଗରେ ଅଛି, ସେଇଠିକି ଆମେ। ତ ଆମର ଏଇ ଲୋକେସନ ଆସିବାର ଥିଲା, ଏଇଠିକି ଆମେ ଆସିଗଲୁ। ଡେରାସର ଟିକଟରେ ଆମର ଏଇଟା ଫ୍ରି ଥିଲା, ତେଣୁକରି ଏଇଠିକି ଆମେ ଆସିଯାଇଛୁ। ଏବେ ଆମେ ହେଉଛି ୟାର ଭିତରକୁ ଯାଉଛୁ। ଆମେ ୟା ଭିତରକୁ ଏଣ୍ଟ୍ରି କଲୁ। ତ ଚାଲନ୍ତୁ ଦେଖିବା ଭିତରେ ଆଉ କ'ଣ କ'ଣ ଅଛି। ଚାଲନ୍ତୁ ଦେଖାଉଛି। ତ ଆକ୍ଚୁଆଲି ୟା ଭିତରେ ଗାଡ଼ି କରିକି ବି ଆପଣ ଯାଇପାରିବେ। ୟାଙ୍କର ଗାଡ଼ି ଅଛି, ଜଙ୍ଗଲ ସଫାରି ଗାଡ଼ି ଅଛି। ଗାଡ଼ିର ଫିସ୍ ନେବେ ତାଙ୍କେ 1000 ଟଙ୍କା ଆଉ 30 କିଲୋମିଟର ବୁଲେଇବେ। ମାନେ ଯିବା 15, ଆସିବା 15, ଟୋଟାଲ 30 କିଲୋମିଟର ବୁଲେଇବେ। ଏଇ ଜାଗାଟା ଆକ୍ଚୁଆଲି ବହୁତ ବଡ଼ଟା, କିନ୍ତୁ ସେ ଯୋଉ ଗାଡ଼ିରେ ବୁଲେଇବେ, ଟୋଟାଲ କେବଳ 15 କିଲୋମିଟର ଆପଣଙ୍କୁ ନେବେ, ପୁଣି 15 କିଲୋମିଟର ବ୍ୟାକ୍ କରିବେ। ତ ପୁରା ଏଣ୍ଟାୟାରଟା ବୁଲି ପାରିବେନି, କାହିଁକିନା ପୁରା ଏଣ୍ଟାୟାରଟା ବହୁତ ବଡ଼ ଜାଗାଟା। ତ ବୁଲେଇବେ ତ ସେ 15 କିଲୋମିଟରରେ କିଛି କିଛି ମେନ୍ ଜାଗା ସେ କଭର କରିଦେବେ। ଚାଲି ଏବେ ଯାଉଛୁ, ଆଉ ଆମ ପାଖରେ ବି ଟାଇମ୍ ନାହିଁ। ଏବେ ହେଉଛି 4ଟା ହେଇଗଲାଣି, 5ଟା ବେଳକୁ ଏଇଟା ବନ୍ଦ ହେଇଯିବ। ତ ଏବେ ଆମେ ୟା ଉପରକୁ ଯାଉଛୁ। ଏଇଠି ଭିତରକୁ ଏଣ୍ଟ୍ରି କରୁ କରୁ କିଛି ଏମିତି ଅଛି। ଏଇଟା ବଢିଆ ଜାଗାଟା ହେଇଛି, କେତେ ଉଞ୍ଚା ଏମିତି ହେଇକି ଅଛି। ଆଉ ଏଇଠୁ ଏମିତି ହେଇକି ପୁରା ସେ ଯାଏଁ ଅଛି। ଆପଣ ପୁରା ଏଣ୍ଟାୟାର ଜଙ୍ଗଲଟା ପୁରା ଦେଖିପାରିବେ ସାୟଦ ୟା ଉପରୁ। ତ ଚାଲନ୍ତୁ ଏବେ ଦେଖିବା ପୁରା ଏଣ୍ଟାୟାର ଜଙ୍ଗଲଟା କେମିତି ଦେଖାଯାଉଛି ୟା ଉପରକୁ ଚଢିକି। ଚାଲନ୍ତୁ ଚଢିବା। ଆରେ ଦେଖିକି କଣ ଭାଙ୍ଗା ଭାଙ୍ଗି କରିଦବ ନା କଣ? ଆଉ ଆପଣ ଏଇଠିକି ଆସିବାକୁ ହେଲେ ଏଇଠି ଡାଇରେକ୍ଟ ବି ଟିକଟ କରିପାରିବେ, ନହେଲେ ଡେରାସ ଟିକଟରେ ବି ଏଇଠି ଆପଣଙ୍କୁ ଫ୍ରି ହେଇଯିବ। ତ ଦେଖନ୍ତୁ, ୟା ଉପରକୁ ଆମେ ଚଢି ଯାଇଛୁ। ୟା ଉପରେ କିଛି ଏମିତି ଦେଖାଯାଉଛି। ଦେଖନ୍ତୁ, ୟା ଉପରେ କିଛି ଏମିତି ହେଇଛି, ଏମିତି ଟାଇପର ହେଇକି ରାସ୍ତା ଅଛି। ଏମିତି ଟାଇପର ରାସ୍ତାରେ ଆମେ ଯିବା। ତ ଚାଲନ୍ତୁ ଯିବା ଏଇପଟେ। ଆରେ ବାପରେ, ଏଇଟା ଡର ଲାଗୁଛି। ଇରେ ହେ, ଏଇଟା ଡର ଲାଗୁଛି, କାଳେ ଛିଡ଼ା ଛିଡ଼ି ହେଇଯିବ କି କଣ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଟା ବହୁତ ଡର ଲାଗୁଛି ଆକ୍ଚୁଆଲିରେ। ଆକ୍ଚୁଆଲି ୟା ଦେହରେ ଅଛି କ'ଣ ଦେଖନ୍ତୁ। ଏଇ ଯୋଉ ମୋଟା ଇଏ ତାର, ଇଏ ତାର, ଆଉ ତଳେ ବି ଅଛି ତାର, ଆଉ ଇଏ ଖାଲି ଜାଲି ଦିଆହେଇଛି, ଇଏ ବି ତାର ଦିଆହେଇଛି, ଆଉ ଏଗୁଡ଼ାକ ସିଲଭର ଲଗା ହେଇଛି। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଯଦି ଟିକେ ଠିକ ସେ ଦେଖେଇବି, ଏ ଦେଖନ୍ତୁ, ଇଏ ତାର ଲାଗିଛି ପ୍ଲସ୍ ଇଏ ତାର ଲାଗିଛି। ଏଇ ତାର ଆଉ ସେଇଠି ଏକ, ଦୁଇ, ତିନି, ଚାରୋଟି ତାରରେ ଇଏ କେବଳ ବ୍ରିଜଟା ତିଆରି ହେଇଛି। ଏଟା ତାର ତଳେ ଲାଗିଛି ଦେଖନ୍ତୁ, ସେଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଚାରିଟା ତାର ଲାଗିଛି ତଳେ, ଆଉ ଗୋଟେ ତାର ଲାଗିଛି ଏଇଠି, ସିଏ ଗୋଟେ, ଇଏ ଗୋଟେ, ଏମିତି ବହୁତ ଷ୍ଟ୍ରଙ୍ଗ ତାର ଲାଗିଛି। ତ ଆକ୍ଚୁଆଲି ଛିଣ୍ଡିବନି ତ ଏଇଟା ସହଜରେ, କିନ୍ତୁ ଯୋଉଟା ହଲୁଛି ବହୁତ ଡର ଲାଗୁଛି। ଆଉ ଏଇଠି ବି ଆପଣ ଟିକେ ଦେଖିକି ପାଦ ପକେଇବେ, କାହିଁକି ନା ଏଇଗୁଡ଼ାକ ହେଉଛି ବହୁତ ପତଳା ଗୁଡ଼ାକ। ଏଇ ଦେଖନ୍ତୁ, ଏଇଟା ଗୋଟେ ବେଣ୍ଡ ହେଇଯାଇଛି। ଦେଖନ୍ତୁ, ଏଇଟା କେମିତି ଅଛି, ଏଇ ଜିନିଷଟା ଦେଖନ୍ତୁ କେମିତି ବେଣ୍ଡ ହେଇଯାଇଛି। ତ ଇଏ ରଷ୍ଟ ହେଇଗଲେ, ବର୍ଷା ଫର୍ଷା ପାଣି ବାଜିକି ବି ଇଏ ରଷ୍ଟ ହେଇଗଲେ ଇଏ ଭାଙ୍ଗି ଯିବାର ବି ସମ୍ଭାବନା ଅଛି। ଦେଖନ୍ତୁ, ଆଉ ସେଇଠୁ ଆମେ ଏଇ ଯାଏଁ ଆସିଲୁ। ଆଉ ଦେଖନ୍ତୁ, ଏଇ ଜାଗାଟା ପୁରା ଅସମ ହେଇଛି। ଏଇ ଜାଗା ନିଶ୍ଚୟ ଥରଟେ ଭିଜିଟ୍ କରନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଏଠିକି ମୋଷ୍ଟଲି DSLR ଆପଣ ନେଇକି ଆସିବେ, ବଢ଼ିଆ ସେ DSLRରେ ଫଟୋ ଉଠାଇବେ। ଏଇଠୁ ଯଦି ଆମେ ତଳେ ପଡ଼ିବୁ ନା, ତାହେଲେ ଦେଖନ୍ତୁ ଆମ ହାଲତ କ'ଣ ହବ। ଫିର୍ ବି ଏଇଠି ଆପଣ ଟିକେ ଆସିଲା ବେଳକୁ ଟିକେ ଦେଖିକି ଏମିତି ଏଟାକୁ ଧରି ଧରିକା ଯିବେ।
ଏମିତି ଦେଖାଯାଉଛି, ଉପରୁ କିଛି ଏମିତି ଦେଖାଯାଉଛି। ୱାଓ, ଏଇ ଜାଗାଟା ପୁରା ଅସମ ହେଇଛି। A1 ଜାଗା ଏଇଟା ଗୋଟେ, ମସ୍ତ ଲାଗିଲା ଏଇ ଜାଗାଟା। କିନ୍ତୁ ଏଇଠିକି ଯଦି ଆସିବେ ଆପଣ, ଟିକେ ଜଲ୍ଦି ଆସିବେ ହେରି, କାହିଁକି ନା ଏଇଠି 5ଟା ବେଳକୁ ଏଇଟା ବନ୍ଦ ହେଇଯାଉଛି। ତେଣୁ କରିକି ଏଇଠି ଟିକେ ଜଲ୍ଦି ପଳେଇ ଆସିବେ। ରଷ୍ଟ ହେଇଗଲାଣି ଏଇଟା, ଦେଖ, ରଷ୍ଟ ହେଇଗଲାଣି। ଏ ନାଇଁ ବେ, ଏ। ଦେଖନ୍ତୁ, ଆମର ଏଇଠି କେମିତି ମସ୍ତି କରୁଛନ୍ତି, ମାନେ ଜୀବନକୁ ୟାଙ୍କର ଭୟ ନାହିଁ। ଦେଖନ୍ତୁ କେମିତି ଏଇଟା ହେଇଛି, ରଷ୍ଟ ହେଇଗଲାଣି, ତଥାପି ତାଙ୍କୁ ଡର ଲାଗୁନି। ଦେଖନ୍ତୁ, କିନ୍ତୁ ଏମିତି ବିଲକୁଲ ହବା କଥା ନୁହଁ, ବହୁତ ଡର ଲାଗୁଛି ଏଇ ଜାଗାଟା। ଆଉ ଦେଖନ୍ତୁ, ଜାଗାଟା ମସ୍ତ ହେଇଛି ପୁରା। ଦେଖନ୍ତୁ, ଏଇ ଜାଗାରେ କିଛି ଏମିତି ଅଛି, ଏମିତି କିଛି ଲୁହା ରଡ, ଲୁହାର ତାର, ସେ ଲୁହାର ତାର ଦ୍ୱାରା ୟାକୁ କେବଳ ଟଙ୍ଗା ହେଇଛି, ମାନେ ଇଏ ବ୍ରିଜଟା ତିଆରି କରାହେଇଛି। ଏମିତି ରଥର ଅଛି। ଆଉ ଏଇଠିକି ଆପଣ ଆସିଲେ ପୁରା ଭିଉଟା ପୁରା ଭ୍ୟୁ ଆପଣ DSLRରେ ବଢ଼ିଆ ବଢ଼ିଆ ଫଟୋ ଉଠେଇ ପାରିବେ, ମୋବାଇଲରେ ହଉ କି DSLRରେ ହଉ, ବଢ଼ିଆ ଫଟୋ ଉଠେଇ ପାରିବେ। ଏଇପଟେ ସେଇପଟୁ ଆସିକି ଏଇପଟେ ବି ତଳକୁ ଯିବା ପାଇଁ ରାସ୍ତା ଅଛି, ଆଉ ଗୋଟେ ରାସ୍ତାଟା ସେଇପଟେ ବି ଅଛି। ତ ଆପଣ ଚାହିଁଲେ ଏଇପଟୁ ବି ଯାଇପାରିବେ ତଳକୁ, ଏଇପଟୁ ଯାଇପାରିବେ ତଳକୁ, ନହେଲେ ଏଇ ରାସ୍ତାରେ ଆପଣ ଯାଇପାରିବେ। ଏ ଦେଖନ୍ତୁ। ସେଇଠୁ ପୁରା ସେଇ ଯାଏଁ ଆପଣ ଯିବେ। ଏବେ ଆମେ ସେଇଠି ତ ବୁଲି ଦେଇଛୁ, ଦେନ୍ ଏବେ ଆମେ ଏପଟେ ଯାଉଛୁ, ଏପଟେ ଯାଉଛୁ, ଦେଖୁଛୁ ଏଇପଟେ ଆଉ କ'ଣ କ'ଣ ଅଛି। ଦେଖନ୍ତୁ, ସେଇଠୁ ଏବେ ଆମେ ଆସିଲୁ, ଏଇପଟେ କିଛି ଏମିତି ତ ବଢ଼ିଆ ଗୋଟେ ଝରଣା ଅଛି। ୱାଓ, ଦେଖନ୍ତୁ, ସେଇଠି ଗୋଟେ ବଢ଼ିଆ ଝରଣା ଅଛି। ତ ଏଇଟା ଦେଖନ୍ତୁ, ହାତୀର ଗୋବର ଏଇଠି ପଡ଼ିଛି। ଏଇଠି ହାତୀ ହଗିଛି, ମାନେ କିଛି ବାଟ ଆଗରେ ହାତୀ ଅଛି। ତ ଆମେ ଏବେ ହାତୀକୁ ଦେଖିବାକୁ 2 କିଲୋମିଟର ଖଣ୍ଡେ ଚାଲି ଚାଲି ଗଲୁଣୁ। ନା, ଏଇଟା ଗାଈର ଗୋବରଟା। ତ ଏଇଟା ବହୁତ ବାଟ ଅଛି, ବହୁତ ବଡ଼ ଏରିଆଟା। ଆମେ ଚାଲି ଚାଲି 2 କିଲୋମିଟର ଗଲୁଣୁ, ଆମକୁ କିଛି ଆଉ ମିଳୁନି, ଖାଲି ଜଙ୍ଗଲ ହିଁ ଜଙ୍ଗଲ। I think ଏପଟୁ ବାଘ ଆସିବ, ଏପଟୁ ସବୁ ହରିଣ ଆସିବ, ଆମେ ଭିଡ଼ିଓ ବନେଇବୁ। ବାଘ ହରିଣକୁ ଛାଡ଼ିକି ମଣିଷକୁ ଗୋଟେଇବ। ଏଇଠି ଗୋଟେ ଛୋଟିଆ ପୋଖରୀଟା ଅଛି। ଏଇଠି ବୋଧେ ବାଘ ଆସିକି ପାଣି ପିଏ, ସେଇଥିପାଇଁ ସେଇଠି ଅଛି ପାଣି। ଏଇଟା ବାଉଁଶ ଗୁଡା ଯେମିତି ଦେଖାଯାଉଛି ହାତୀ ଦାନ୍ତ ପରିକା। ଦେଖନ୍ତୁ, ଏଇଠି କରମଙ୍ଗା ଫଳିଛି, କରମଙ୍ଗା ଫଳିଛି। ଏଇଟା କରମଙ୍ଗା, କୋଉ କରମଙ୍ଗା ଜଣା ପଡୁନି ତ। ଇଏ କରମଙ୍ଗାରେ ମାଂସ ନାହିଁ, ବିନା ମାଂସ କରମଙ୍ଗା ଇଏ।
ଏଇଟା କରମଙ୍ଗା ବା।
ଇଏ ବୋଧେ ଆହୁରି ବଡ ହବ, ଆଉ ବଢିଲେ ଯାଇକିରି ଏଟା ଖାଇଲା ପରିକା ହବ। ଏବେ ଖାଇଲା ପରିକା ହେଇନି। ଆଉ ଜଙ୍ଗଲରେ ବୁଲିଲେ ଏମିତି ମଜା, ବଢିଆ ବଢିଆ ଫ୍ରୁଟ୍ସ ର ଗଛ ଗୁଡାକ ହେଇଥିବ ଖାଇବା ପାଇଁ। ଆଉ ଏଇଟା ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଏଠି ଗାଡ଼ିରେ ଯଦି ଆସିବେ ଆପଣଙ୍କ ପାଇଁ ଭଲ। 4-6 ଜଣ ଖଣ୍ଡେ ଆସିବେ, 5-6 ଜଣ ଖଣ୍ଡେ ଆସିବେ, ସେଇ ଗାଡ଼ି ବୁକ୍ କରିବେ, 1000 ଟଙ୍କା ଗାଡ଼ି ବୁକ୍ କରିକି ଡାଇରେକ୍ଟ ଆସିବେ। ଗାଡ଼ିରେ ଆପଣଙ୍କୁ ସେ 15 କିଲୋମିଟର ମେନ୍ ମେନ୍ ଜାଗା ଗୁଡ଼ା ବୁଲେଇ ଦେବ। ତ ସେଇଟା ଆପଣଙ୍କୁ ଭଲ ରହିବ। ନହେଲେ ଏଇଠି ଦେଖିବେ ସାପ ହୁଙ୍କା। ତ ଚାଲନ୍ତୁ, ଏଇଠୁ ଆମେ ସାୟଦ ରିଟର୍ନ କରିଦେବା। ଆମେ ବହୁତ ବାଟ ଆସିଗଲୁଣୁ, ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଆହୁରି 2 କିଲୋମିଟର ଯାଇ ଗଲେ କିଛି ମିଳିବ। ତ ଦେଖନ୍ତୁ, ଆହୁରି 2 କିଲୋମିଟର ଆଗରେ ପୁରା ଅଛି। ତେଣୁ କରିକି ଏଇଠୁ ଆମେ ରିଟର୍ନ କରିଦେବୁ। ଏଇଠୁ ରିଟର୍ନ କରିବୁ, ଆହୁରି 2 କିଲୋମିଟର, 2.5 କିଲୋମିଟର ଭଳିଆ ଆମେ ଏବେ ରିଟର୍ନ କରିବୁ। ଦେନ୍ ସେଇ ପାଖାପାଖି ଆମେ ଯାଇକି ଆପଣଙ୍କୁ ଆଉ ଦେଖେଇବୁ କ'ଣ କ'ଣ ଅଛି ଜାଗା।
ଓ ମାଇ ଗଡ୍, ଓ ମାଇ ଗଡ୍, ଚାଲ ପଳେଇବା ଚାଲ।
ଆଉ ଆଗକୁ କେବେ ଯିବେ ନା ନାଇଁ କୁହନ୍ତୁ? କାଳିଆ କାକା ଭାଇ ଆଉ ଆଗକୁ ଯାଇପାରିବେନି ସେ ପୁରା। ତ ଆମେ ଏଇଠୁ ରିଟର୍ନ କରିଦଉଛୁ, କାହିଁକିନା ବହୁତ ଦୂର ସେପଟେ ଅଛି। ଆଉ ତ କାହିଁକିନା ଆମକୁ କନଫର୍ମଲି ବି ଏଇଠି କିଏ କହିଲେନି। ଗୋଟେ 2-3 କିଲୋମିଟର ଭିତରେ ବୋଧେ ଆପଣ ଦେଖିପାରିବେ କି କ'ଣ ସେ। ମୁଁ ସଜେଷ୍ଟ କରିବି ଆପଣଙ୍କୁ କି ଆପଣ ଯଦି ଆସୁଛନ୍ତି ଏଠିକି, ତାହେଲେ ଗାଡ଼ି ବୁକ୍ କରିକି ଆସିବେ। ଗାଡ଼ି ବୁକ୍ କରିକି ଆସିଲେ ଆପଣଙ୍କ ପାଇଁ ଠିକ୍ ରହିବ। ଆରାମସେ ଗାଡ଼ିରେ ବସିଲେ 15 କିଲୋମିଟର ସେ ଆପଣଙ୍କୁ ବୁଲେଇ ଦେବ। ଦେଖ, ଆମେ କଳା ହାତୀ ଖୋଜୁ ଖୋଜୁ ଧଳା ଗାଈ ପାଇଗଲୁ। ହାତୀ ତ ଆମକୁ ମିଳିଲାନି, କିନ୍ତୁ ଗାଈ ମିଳିଗଲା, ଯିଏକି ଆମକୁ ଅନଉଛି ବି। ବାସ୍, ହାଏ ହାତୀ, ହାଏ ହାତୀ, ହାଏ ଗାଈ।
कौन है ये लोग? कहां से आते हैं ये?
ଆମକୁ ଗାଈ ଦେଖାଗଲା।
ନାଇଁ, 5ଟା ବି ହେଇଗଲାଣି, ତ ଆମର ଏକ୍ଜିଟ୍ ଟାଇମ୍ ହେଇଗଲାଣି। ତ ଏବେ ଆମେ ଏଇଠୁ ବାହାରି ଯାଉଛୁ। ତ ଆଜିକା ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏବେ ଆମେ ଡେରାସ ତ ବୁଲିଦେଲୁ, ଆପଣଙ୍କୁ ଦେଖେଇଲୁ। ଆଉ ଡେରାସରୁ ଆମେ ଏଇଠିକି ଆସିଥିଲୁ, ଏଇ ଜାଗା ବି ଆମେ ବୁଲିଦେଲୁ। ସେଇଠି ଗୋଟେ ସବୁଠୁ ବଢ଼ିଆ ଲାଗିଲା ଯେ ଆପଣ ସେଇଠୁ ଏଣ୍ଟ୍ରି କରୁ କରୁ ଏଇ ପାଖରେ ଅଛି ସେ ଯେଉଁ ଟାୱାରଟା ଗୋଟେ ଅଛି, ସେଇଟା ମସ୍ତ ଲାଗିଲା। ଆଉ ଆମେ ଯଦି 3-4 କିଲୋମିଟର ଆଗକୁ ଯାଇଥାନ୍ତୁ, ତାହେଲେ ଆମକୁ ଆଉ ଗୋଟେ ଟାୱାର ମିଳିଥାନ୍ତା। ଚାଲି ଚାଲି ତ ଆମେ ଟାଇମ୍ ହେଲାନି ଆମକୁ, ବହୁତ ଲେଟ୍ ହେଇଗଲା। ଆମେ 4ଟାରେ ଆସିଥିଲୁ ଯେହେତୁ। ତ ଆପଣ ଏଇଠିକି ଆସିଲେ ଗାଡ଼ି କରିକି ଆସିଯିବେ, ବେଷ୍ଟ ହେବ ସେଇଟା ଆପଣଙ୍କୁ। 6-7 ଜଣ ଆସିଗଲେ ଗାଡ଼ିରେ ଆରାମସେ ଆପଣ ଗାଡ଼ିରେ ବୁଲିଦେବେ। ମେନ୍ ମେନ୍ ଜାଗା ସେ ଆପଣଙ୍କୁ ବୁଲେଇ ଦେବେ, ବଢ଼ିଆ ଲାଗିବ। ଆଉ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଜିକା ବ୍ଲଗ୍ ଆମର ଥିଲା ଡେରାସ, ଡେରାସଠୁ ମେଣ୍ଢାଶାଳ ସେପଟ ରାଉଣ୍ଡଟା ପୁରା ଆଜି ଆମେ ମାରିଥାନ୍ତୁ। କିନ୍ତୁ ଆମେ ଡେରାସକୁ ଗଲୁ, ଡେରାସରୁ ଟିକଟରେ କହିଲେ ଏଇଠିକି ଆସିବା ପାଇଁ। ଦେନ୍ ଆମେ ଏଇଠିକି ଆମେ ଭିତରର କିଛି ଆମ ଆପଣ ତ ଦେଖିଲେ କେମିତି କ'ଣ ଅଛି। ଆହୁରି ବହୁତ ଜାଗା ଥିଲା, ଆମେ ଚାଲି ଚାଲି ଗଲୁ, ଆମ ପାଖରେ ଟାଇମ୍ ନଥିଲା, ଗାଡ଼ି କଲୁନୁ। ତ ଭିତରକୁ ଆହୁରି ବହୁତ ଜାଗା ଥିଲା, ତେଣୁକରି ଭିତରେ ଆମେ ଏତେ ବୁଲି ପାରିଲୁନୁ। ଯେତିକି ବି ବୁଲିଛୁ ଆପଣଙ୍କୁ ଆମେ ଦେଖେଇଛୁ, ବଢ଼ିଆ ଲାଗିଲା, ବଢ଼ିଆ ଜାଗା। ଆପଣ ଏଇଠି ନିଶ୍ଚୟ ଥରେ ଭିଜିଟ୍ କରନ୍ତୁ। ଡେରାସ ବି ଯଦି ଯାଇନାହାନ୍ତି, ଡେରାସକୁ ବି ଥରେ ଭିଜିଟ୍ କରନ୍ତୁ, ଏଇଠି ବି ଥରେ ଭିଜିଟ୍ କରନ୍ତୁ, ଆପଣଙ୍କୁ ବଢ଼ିଆ ଲାଗିବ। ତ ଆଜିକା ବ୍ଲଗ୍ କିଛି ଏମିତି ଥିଲା। ଆପଣଙ୍କୁ ଏଇ ବ୍ଲଗ୍ଟା ପସନ୍ଦ ହେଲା ତ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି କହିବେ କ'ଣ ଭଲ ଲାଗିଲା, ଏଇ ବ୍ଲଗ୍ର କେଉଁ ପାର୍ଟଟା ଆପଣଙ୍କୁ ବେଶୀ ଭଲ ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ। ଆଜିକା ବ୍ଲଗ୍ ଏଇଠି ସମାପ୍ତ କରୁଛି। ତ ଆକ୍ଚୁଆଲି ତାଙ୍କୁ ପଚାରିଲୁ, ସେ କହିଲେ ସେଇ ଭିତରେ ଖାଲି ୱାଚ୍ ଟାୱାର ଅଛି ଆଉ ଏମିତି ଜଙ୍ଗଲଟା ଅଛି ଆଉ ହାତୀ ଜନ୍ତୁ ଜୁନ୍ତା କେତେବେଳେ ଥାଆନ୍ତି ଯେ ଏବେ କିନ୍ତୁ ହାତୀ ଫାତି କିଛି ନଥିଲେ, ଜନ୍ତୁ ଜୁନ୍ତା ବି ଏବେ କିଛି ନଥିଲେ। ତ କେତେବେଳେ କେତେବେଳେ ଜନ୍ତୁ ଜୁନ୍ତା ଆଉ ହାତୀ ରୁହନ୍ତି ଆଉ ଭିତରେ ଖାଲି ୱାଚ୍ ଟାୱାର, ଭିତରେ ଖାଲି ଆଉ ୱାଚ୍ ଟାୱାର ଅଛି। ତ ଆପଣ ଯଦି ଆସିବେ, ପୁରା ଭିତରଟା ବୁଲି ଦେଇକି ଆରାମସେ ବୁଲିକି ଆପଣ ଯାଇପାରିବେ।
मजा आया।